ବର୍ଷାରେ ବେହାଲ ବାଲେଶ୍ୱର। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ତଳି ଅଞ୍ଚଳରେ ପାଣି ଜମି ରହିଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବେ ବି ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ତଳିଆ ଅଞ୍ଚଳରେ ଜମି ରହିଥିବା ପାଣିକୁ ପମ୍ପ ସାହାଯ୍ୟରେ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସେଠାରୁ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ଅବସ୍ଥା ବେହାଲ ହୋଇଯାଇଛି, ସବୁଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରରେ ବି ସମାନ ଚିତ୍ର ଆମେ ଦେଖିଥିଲୁ। ଆଜି ବାଲେଶ୍ୱରରେ କେମିତି ଦେଖୁଛନ୍ତି ଜଳବନ୍ଦୀ ଅବସ୍ଥା ଏବଂ ତଳି ଅଞ୍ଚଳରେ ଖାସ କରି ଲୋକଙ୍କର ଦୁର୍ଦ୍ଦଶା କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଲାଗି ରହିଛି, ଏବେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେତିକି ବି ବର୍ଷା ହେଇଥିଲା ଗତକାଲି ସୁଦ୍ଧା ଯେତିକି ପାଣି ଜମିନଥିଲା, କିନ୍ତୁ ଗତକାଲି ରାତି ପାଖରୁ ଲଗାତାର ଭାବରେ ମୂଷଳଧାରାରେ ଯେହେତୁ ବର୍ଷା ହେଇଛି, ପାଣି ସବୁଆଡ଼େ ଯୋଉଠି ବି ଦେଖି ଖାଲି ପାଣି ଏବଂ ପାଣି। ଯୋଉ ତିନୋଟି ପ୍ରମୁଖ ନଦୀ ରହିଛି, ନଦୀର ସ୍ରୋତ ମଧ୍ୟ ବଢୁଛି ଏବଂ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ଆଶା କରାଯାଉଛି ଅପରାହ୍ନ 1ଟାରୁ 1:30 ଭିତରେ ପାଣି ହୁଏତ ଗାଁ ଭିତରକୁ ପଶିପାରେ। ତେବେ ଇଏ ହେଉଛି ଯେତେବେଳେ ନଦୀର ପାଣି ବଢୁଛି। ତେବେ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ସହରାଞ୍ଚଳର। ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର। ଇଏ ହେଉଛି ଦେଖି ଆପଣ ଦେଖୁଛନ୍ତି 20 ନମ୍ବର, 21 ନମ୍ବର ୱାର୍ଡର ଏସବୁ ଦୃଶ୍ୟ, ସହରାଞ୍ଚଳର ଦୃଶ୍ୟ। ଇଏ କୌଣସି ଗାଁ ଅଞ୍ଚଳ ବା ଉପାନ୍ତ ତଳିଆ ଅଞ୍ଚଳ ଅବଶ୍ୟ ସହରାଞ୍ଚଳର ତଳିଆ ଅଞ୍ଚଳ। ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ଆପଣ ଦେଖନ୍ତୁ। ଏଠାରେ ଲୋକମାନେ ରହିଛନ୍ତି, ଲୋକ ଲହଡ଼ି ଭାଙ୍ଗୁଛି ତାଙ୍କ ଘରେ, ରୋଷେଇ ଘରେ ପାଣି ରହିଛି, ଲୋକମାନେ ସେଇଠି ରୋଷେଇ କରି କରୁଛନ୍ତି, ବାସନକୁସନ ରହିଛି, ତାଙ୍କର ଜିନିଷପତ୍ର ରହିଛି, ଦେଖୁଛନ୍ତି ଘର ଭିତରେ ପଶି ସେମିତି ହିଁ କାମ କରୁଛନ୍ତି। ତେବେ ଏଇ ଅଞ୍ଚଳ ଯୋଉ ରହିଛି, ପାଖାପାଖି 60ରୁ ଘରର ଅବସ୍ଥା ଏମିତି ହିଁ ରହିଛି। ଆପଣ ଦେଖନ୍ତୁ, ଘର ଭିତରେ ଲହଡ଼ି ଭାଙ୍ଗୁଛି ଲୋକମାନେ। କେବଳ ଶୋଇବା ଘର ଯାହାକି ସାମାନ୍ୟ ଟିକେ ଉଚ୍ଚା ଅଛି ବୋଲି ଏଇ ମାଉସୀଙ୍କ ଘର ଯାହାକି ପାଣି ପଶିନି, କିନ୍ତୁ ଆଉ ଟିକେ ଯଦି ଆମେ ଭିତରକୁ ଯିବୁ ତାହେଲେ ଆମେ ଅଣ୍ଟେ ଅଣ୍ଟେ ପାଣିରେ ଯିବୁ ଏବଂ ଲୋକମାନେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି ଭିତରେ ଅଛନ୍ତି। ତେବେ ଆପଣ ଦେଖନ୍ତୁ, ଇଏ ହେଉଛି ଯୋଉ ରାସ୍ତା ଆରମ୍ଭ ହେଇଛି, ଗୁଡ଼ିପଦା ଅଞ୍ଚଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘରେ ଯୋଉଠି ଦେଖିବେ ପାଣି ଏବଂ ବାହାରେ ମଧ୍ୟ ଦେଖନ୍ତୁ, ଚିତ୍ତକୁ କହିବି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ ହେଉଛି ରାସ୍ତା, ତାଙ୍କର ସାଇକେଲର ଚକଟି ଯେତିକି ବୁଡ଼ି ରହିଛି, ଏଇଥିରେ ଆପଣ ଅନୁମାନ କରିପାରୁଥିବେ କେତେ ପାଣି ରହିଛି ସେପଟେ। ଆମେ ଯେତେ ତଳକୁ ତଳକୁ ଯିବୁ, ଇଏ ପାଣିର ଯାହାକି ଗଭୀରତା ଆହୁରି ରହିଛି ଏବଂ ପାଣିର ସୁଅ ମଧ୍ୟ ରହିଛି। କିନ୍ତୁ ଆପଣଙ୍କୁ କହିଦେବାକୁ ଚାହେଁ, ଇଏ ହେଉଛି ନଦୀର ପାଣି ନୁହେଁ, ଇଏ ହେଉଛି ବର୍ଷା ପାଣି। ଜଳ ନିଷ୍କାସନ ଯେହେତୁ ହେଇପାରୁନାହିଁ, ଡ୍ରେନ୍ର ସୁବିଧା ନାହିଁ, ତେଣୁ ଏଇଭଳି ଭାବରେ ଅବସ୍ଥା ରହିଛି। ପାଲ ଲୋକମାନେ ଯୋଉ ରହିଛନ୍ତି, କି ଦୁରାବସ୍ଥା ରହିଛନ୍ତି ଦେଖନ୍ତୁ। ଲୋକମାନେ ସାମାନ୍ୟ ଉଚ୍ଚାରିକି ଛୋଟ ପିଲାଟେ ମଧ୍ୟ ଆପଣ ଦେଖିପାରୁଥିବେ କ୍ୟାମେରାରେ କିଭଳି ଭାବରେ ବର୍ଷା ପାଣି ଯେହେତୁ ଘର ଭିତରେ ଲହଡ଼ି ଭାଙ୍ଗୁଛି, ତେଣୁ ଲୋକମାନେ ଏଠି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଘର ଭିତରେ ଦେଖନ୍ତୁ, ଯୋଉଠି ଦେଖିବେ ଯୋଉ ଘର ରହିଛି ତାଙ୍କର ସବୁଆଡ଼େ କେବଳ ପାଣି ପାଣି, ଆସବାବପତ୍ର ସବୁ ପାଣିରେ ଭାସୁଛି। ଏବଂ ଲୋକମାନେ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଥଣ୍ଡା, କାଶ, ଜ୍ୱର ସେ ସବୁ ମଧ୍ୟ ଯୋଉ ରହିଛି, ତାରି ଭିତରେ ମଧ୍ୟ ଲୋକମାନେ ଏ ପାଣି ଭିତରେ ବୁଡ଼ି ରହିଥିବା ତାଙ୍କର ଯୋଉ ଦୁର୍ଦ୍ଦଶା ନାହିଁ କହିଲେ ସରେ। ତେବେ ମାଉସୀଙ୍କର ମଧ୍ୟ ସେ ତାଙ୍କର ଦେଖନ୍ତୁ, ତାଙ୍କ ପନିପରିବା ସବୁ ଭାସି ଯାଇଛି, ସେ ବର୍ତ୍ତମାନ ତାଙ୍କ ପନିପରିବାକୁ ଗୁଚେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବ ମାଉସୀ। ଆଚ୍ଛା, ଏଠି ପାଣି ଯୋଉ ଏତେ ହେଇଛି, ଏ କଣ ସବୁଦିନ ଏମିତି ହୁଏ ନା ଆଜି ଏମିତି ହେଇଛି?
ବର୍ଷ ସାରା ବର୍ଷା ହେଲେ, ଏଇ ବର୍ଷା ଦିନିଆ ସବୁଦିନ ବର୍ଷା ହେଲେ ମାନେ ଘରେ ଏମିତି ପାଣି ପଶିବ, ବର୍ଷା ପାଣି ଏମିତି ହଇରାଣ ହେବାକୁ ପଡ଼େ। ଜିନିଷପତ୍ର ଏମିତି ଭାସି ଯାଉଛି, ଆଉ ସବୁ ଏମିତି ଗୋଟେଇ ଗାଟିକି ରଖିବାକୁ ପଡ଼େ।
ତେବେ ଆପଣ ଇଏ ହେଉଛି ସହରାଞ୍ଚଳ ରାସ୍ତା, ଆପଣଙ୍କର ନିର୍ବାଚନ ସମୟ ଆସେ, ସମସ୍ତେ ଆସନ୍ତି, ତେବେ ଏଠାରେ ପାଣି କାହିଁକି ଜମୁଛି?
ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ଆମେ ସବୁ କରିଦେବୁ, ଇଏ କରିଦେବୁ, ତାପରେ ଇଏ ସରିଗଲା ପରେ ସବୁ ଯିଏ ଯାଆଡ଼େ ଚାଲିଗଲା, ଆଉ କୌଣସି ଇଏ ପାଇଲେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ଇଏ ଦୁର୍ଦ୍ଦଶା ପ୍ରାୟ ସବୁ ସମୟରେ ଏ ପରିବାର କାହିଁକି ଏ ଅଞ୍ଚଳର ଅଧିକାଂଶ ଲୋକଙ୍କୁ ଭୋଗିବାକୁ ପଡେ। ବର୍ଷା ଅଧିକ ହେଲା ମାତ୍ରେ ଏଠାରେ ପାଣି ଏମିତି ଜମେ, କାରଣ ଇଏ ହେଉଛି ବର୍ଷା ପାଣି ନିଷ୍କାସନ ଯେହେତୁ ହେଇପାରେ ନାହିଁ, ବର୍ଷା ପାଣି ଜମିକିରି ଏଇ ଅବସ୍ଥା। ଏବଂ ଯୋଉ ଏଇ ଅଞ୍ଚଳରେ ଯେତିକି ବି ଘର ଅଛି, ପାଖାପାଖି 60ରୁ 70 ଘର ଯୋଉ ରହିଛନ୍ତି, ପ୍ରତ୍ୟେକ ଘରର ଏଇ ହେଉଛି ଅବସ୍ଥା। ଏବଂ ଯେଉଁଭଳି ଭାବରେ ପାଣି ରହିଛି, ତଳକୁ ଆମେ ଯେତେ ତଳକୁ ଯିବୁ ଦେଖିବେ ଆପଣ ଦୃଶ୍ୟ, ଆହୁରି ସେତିକି ପାଣିର ସୁଅ ରହିଛି। ଲୋକେ ନାହିଁ ନଥିବା ସମସ୍ୟାରେ, ନା ପିଇବା ପାଇଁ ପାଣି ଅଛି ନା ସେ ପାଇଖାନା ଅଛି। ଲୋକମାନେ ପ୍ରାୟତଃ ଯେହେତୁ ଲୋକମାନଙ୍କର ସବୁ ପାଇଖାନା ଘର ବାହାରେ ରହିଛି, ସେ ମଧ୍ୟ ପାଣି ବୁଡ଼ିକିରି ରହିଛି। ତେଣୁ ଏଠାରେ ଲୋକମାନେ ଛୋଟ ନିଜ ପରିବାର ଧରି ରହିଛନ୍ତି, ଛୋଟ ପିଲାଙ୍କୁ ଧରି ରହିଛନ୍ତି, ନାହିଁ ନଥିବା ସମସ୍ୟା। ସବୁଠୁ ଅଧିକ କଷ୍ଟଦାୟକ ହେଉଛି ପାନୀୟ ଜଳର ସମସ୍ୟା। ଲୋକମାନେ ଏଠାରେ ଟ୍ୟୁବୱେଲ୍ କରିଛନ୍ତି, ତେଣୁ ଏ ଯୋଉ ପାଣି ବୁଡ଼ିକିରି ରହିଛି, ଯେହେତୁ ଅପରିଷ୍କାର ପାଣି ମଧ୍ୟ ଜମିଛି, କାରଣ ଇଏ ଯୋଉ ପାଣି ରହିଛି ଖାଲି ବର୍ଷା ପାଣି ନୁହେଁ, ରାସ୍ତାର ନାଳ ନର୍ଦ୍ଦମାର ପାଣି ମଧ୍ୟ ଏହା ସହିତ ମିଶିଛି, ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଦେଖାଦେଇଛି। ତେବେ ଯେଉଁଭଳି ଭାବରେ ବର୍ଷା ଲଗାତାର ଭାବରେ ହେଇଛି, ଆପଣ ଦେଖନ୍ତୁ ଏଠାରେ ସମସ୍ତେ ସାମାନ୍ୟ ଆଶ୍ୱସ୍ତ ହେବା ପାଇଁ ଉଚ୍ଚ ଜାଗାକୁ ଚାଲି ଯାଉଛନ୍ତି ଏବଂ ଯୋଉଠି ଦେଖିବେ କେବଳ ପାଣି ହିଁ ପାଣି।
ନିହାତି ଭାବେ ସୁମନା, ବର୍ଷା ଲଗାଣ ବର୍ଷା ଅନେକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି, ଯାହାର ଚିତ୍ର ଆମେ ସିଧାସଳଖ ବାଲେଶ୍ୱରରୁ ମଧ୍ୟ ଦେଖିପାରୁଛୁ।
ଏଠି ଏ ଘର ଭିତରର ସାମାନ୍ୟ ଟିକେ ଉଚ୍ଚା ଅଛି ଯେହେତୁ, ଆପଣ ଦେଖୁଛନ୍ତି ଏଠାରେ ପାଣି ବାହାରେ ମଧ୍ୟ ଠିକ୍ ସେଇଭଳି ପାଣି ରହିଛି।
ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।